ନମସ୍କାର, କୁକ୍ ୱିଥ୍ ହିତେଶ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଅଟାରେ ତିଆରି ପାସ୍ତା, ଯାହା ବଡ଼ଠୁ ସାନ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଆସନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ପ୍ରଥମେ ମୁଁ ଏଠାରେ ଗୋଟେ ବାଉଲ୍ ନେଇଛି। ଏବେ ଆମେ ଏଥିରେ 3 କପ୍ ଅଟା ନେଇ ନେବା। ଏବେ ଆମେ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିନେବା। ଲୁଣକୁ ଅଟା ସହିତ ଭଲ ଭାବରେ ମିଶାଇ ନେବା। ଲୁଣକୁ ଅଟା ସହିତ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ତା'ର ଗୋଟିଏ ସଫ୍ଟ ଡ ତିଆରି କରିନେବା। ଅଟାକୁ ମୁଁ ଏଠାରେ ଭଲ ଭାବରେ ଦଳି ନେଇଛି। ଏବେ ଆମେ ଏହାକୁ ଗୋଟେ ସାଇଡ଼କୁ ରଖିନେବା। ଏବେ ଆମେ ଏଠାରେ ଗୋଟେ ବେଲଣା ଚକି ନେବା। ଏବେ ସେଇ ଅଟାକୁ ଭଲ ଭାବରେ ଆଉ ଟିକେ ଦଳି ନେବା। ଏବେ ଏଥିରେ ଗୋଳା କରିନେବା। ଏଠାରେ ଗୋଟେ ଗୋଳାକୁ ଆମେ ଭଲ ଭାବରେ ବେଲି ନେବା। ଟିକେ ମୋଟା ରଖିକି ଆମେ ଏହାକୁ ବେଲିବା, ଅତ୍ୟଧିକ ପତଳା କରିବା ନାହିଁ। ମୁଁ ଏଠାରେ ଗୋଟେ ବୋଟଲ ଠିପି ନେଇଛି। ଏବେ ଆମେ ଏହିଥିରେ ସବୁକୁ କାଟି ନେବା। ଏହିପରି ସବୁକୁ ଆମେ କାଟି ନେବା। ଯେଉଁ ସବୁ ଗୁଡ଼ିକ ଅଧିକ ହେଇଯାଇଛି, ତାକୁ ଆମେ ବାହାର କରିନେବା। ମୁଁ ଏଠାରେ ଏହିପରି ସେପ୍ ଦେଉଛି। ଆପଣମାନେ ଚାହିଁଲେ ପାସ୍ତାର ଅଲଗା ଟାଇପ୍ର ସେପ୍ ଦେଇପାରିବେ। ସବୁକୁ ମୁଁ ଏଠାରେ ଏହିପରି ତିଆରି କରିନେବି। ଦେଖନ୍ତୁ, ସବୁକୁ ମୁଁ ଏଠାରେ ତିଆରି କରିନେଇଛି। ଏବେ ଆମେ ଗ୍ୟାସକୁ ଅନ୍ କରିନେବା। ମୁଁ ଏଠାରେ ପାସ୍ତାକୁ ସିଝେଇବା ପାଇଁ ଗୋଟେ ସସ୍ପେନ୍ରେ କିଛି ପାଣି ନେଇଛି। ଏବେ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିନେବା, ଗୋଟେ ଚାମଚ ଅଏଲ୍ ଆଡ଼୍ କରିନେବା। ଏଠାରେ ପାଣି ଭଲ ଭାବରେ ଫୁଟିଗଲା ପରେ ଆମେ ସବୁ ପାସ୍ତାକୁ ଆଡ଼୍ କରିନେବା। ପାଣି ଏଠାରେ ଭଲ ଭାବରେ ଫୁଟିଲା ପରେ ଆପଣ ପାସ୍ତା ଆଡ଼୍ କରିବେ, ନହେଲେ ଆମର ପାସ୍ତା ସବୁ ଭାଙ୍ଗିଯିବ। ଏହି ପାସ୍ତାକୁ ଆମେ 5 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେବା, ଯେମିତି ପାସ୍ତା ଆମର ଭଲ ଭାବରେ ସିଝିଯିବ। ମଝିରେ ମଝିରେ ମୁଁ ଏହାକୁ ଚାମଚରେ ଗୋଳେଇ ନେବି, ଯେମିତି ପାସ୍ତା ଆମର ସବୁ ଅଲଗା ଅଲଗା ହେଇ ରହିବେ। ପାସ୍ତା ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଏହି ପାସ୍ତାକୁ ଆମେ ଛାଣି ନେବା। ମୁଁ ଏହାକୁ କିଛି ଥଣ୍ଡା ପାଣିରେ ଧୋଇ ନେଉଛି।
ସେହିପରି ବାକି ତକକୁ ବି ମୁଁ ଛାଣି ନେବି। ଏବେ ଆମେ ଏହାକୁ ଗୋଟେ ସାଇଡ଼ରେ ରଖିନେବା। ଏବେ ପୁଣି ଗ୍ୟାସ୍ ଅନ୍ କରିନେବା। ଏବେ ଆମେ ଏଥିରେ ଗୋଟେ କଡ଼େଇ ବସାଇ ନେବା। କଡ଼େଇ ଆମର ଗରମ ହେଇଗଲା ପରେ ଏବେ ଆମେ ଏଥିରେ 2ରୁ 3 ଚାମଚ ତେଲ ଆଡ଼୍ କରିନେବା। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଏଥିରେ କଟା କଞ୍ଚା ଲଙ୍କା, ଅଦା, ରସୁଣ ଆଡ଼୍ କରିନେବା। ଆଡ଼୍ କରିସାରି ଏହାକୁ ଆମେ ଟିକେ 2 ମିନିଟ୍ ପାଇଁ ଭାଜି ନେବା। ଏବେ ଆମେ ଏଥିରେ କଟା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଆଡ଼୍ କରିସାରିବା ପରେ ଏବେ ଆମେ ଏହାକୁ ଆଉ 2 ମିନିଟ୍ ପାଇଁ ଭାଜି ନେବା। ଏବେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଏବେ ଏଥିରେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏବେ ଏଥିରେ ମ୍ୟାଗି ମସଲା ଆଡ଼୍ କରିନେବା, ଯାହାଦ୍ୱାରା ଏହାର ଟେଷ୍ଟ ଆହୁରି ଡବଲ୍ ହେଇଯିବ। ଏବେ ଏଥିରେ ଅଧା କପ୍ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିସାରି ଏହାକୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ସବୁ ପାସ୍ତାକୁ ଆଡ଼୍ କରିନେବା। ଏବେ ଏଥିରେ ବାକି ତକ ମ୍ୟାଗି ମସଲାକୁ ଆଡ଼୍ କରିନେବା। ଦେଖନ୍ତୁ, ପାସ୍ତା ଆମର ଏଠାରେ ଭଲ ଭାବରେ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ପାସ୍ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଅଟାରେ ତିଆରି ପାସ୍ତା, ଅତି ସହଜରେ ଆଉ ଘରୋଇ ଉପାୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ପୁଣି ଦେଖାବା ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।